ରହିଗଲା କେଜାଣି। ମୁଁ କହିଲି ସବୁ ଜିନିଷପତ୍ର ତ ପସନ୍ଦ କଲି, ତୁ ପଛେ ପଛେ ତାକୁ ପ୍ୟାକିଂ କରି ନେଇକି ଆସେ।
ହେଲା।
ମାଷ୍ଟର କ୍ୟାଣ୍ଟିନ୍ରୁ ଆସିବା ପାଇଁ ତାକୁ ଏତେ ସମୟ ଲାଗିଯାଉଛି। ଭାବିଲ, ସେମାନେ ସବୁ ବସିଥିବେ, ତାଙ୍କରି ସାମ୍ନାରେ ସେ ଆସି ପହଞ୍ଚିବ, କେତେ ଖରାପ ଲାଗିବ।
ସେଟା ବି ଗୋଟେ କଥା। ଏଇ ଭାଉଜ ଆସିଲାଣି।
ଆସିଲାଣି ନୁହେଁ, ଆସିଲେଣି। ତମେ ଗଲ, କବାଟ ଖୋଲ। ଯା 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 ଯା।
ନଣନ୍ଦ ପୁଟୁଳି, ନଣନ୍ଦ ପୁଟୁଳି।
ଓହୋ, ଆରେ ଦେଖିକି।
ପାଖ।
ଦେଖିକି, ଦେଖିକି।
ନଣନ୍ଦ ପୁଟୁଳି।
ସାଡେ କୁଆଡେ ପିଟି ହବ ଡାହାଣକୁ।
ନଣନ୍ଦ, ଏ ମାନେ ଓଜନ ହେଲା ଭଳିଆ କଣ ଅବସ୍ଥା ହେଇଛି। ନଣନ୍ଦ ପୁଟୁଳି, ନଣନ୍ଦ ପୁଟୁଳି, ନଣନ୍ଦ କୋଉ ପଟେ?
ଆରାମସେ ଟିକେ ଆସିଲେ ହବନି? ହଉ, ପୁଟୁଳି, ଟିକେ ରୁହ, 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 ଏଇଠି ରୁହ, ବାସ୍ ରୁହ, ମୁଁ କାଢିଦିଏ। ଓ ବାପରେ!
ଲୋ ବୋଲୋ।
ଭାରି ଅଛି। ଓ।
ଆଉ କିସ ସମୟ ଯାଇଥିଲେ ମୋ ବେକଟା ଭାଙ୍ଗି ଯାଇଥାନ୍ତା। ମଲା, ଏଇ କଣ ଅବସ୍ଥାରେ ଅଛି? ମଲା, କଣ ବ୍ୟାଚଲର ଟୋକା ଦେଖିନାହାନ୍ତି ନା କଣ ଆଉ?
ସେ ପାଟି ଆଉ ଏଠି ବେଶୀ ପାଟି କରନି, ନେଇକି ଭିତରକୁ ଯାଅ। ଭାଉଜ ରାଗିକି ଅଛନ୍ତି, ମୁଣ୍ଡଟାକୁ ଛେଚିଦେବେ।
ମଲା, ଭିତରୁ ନବାର ଥିଲା, କାଢୁଥିଲ କାହିଁକି? ମୋ ବୋଝ ତ ମୁଁ ସମ୍ଭାଳିଥିଲି।
ନିଅ, ନେଇକି ଯାଅ।
ଆଉ ନଣନ୍ଦ ପୁଟୁଳି, ନଣନ୍ଦ ପୁଟୁଳି।
ଯାଅ।
ଭାଉଜ ରାଗିଛନ୍ତି, ସରି ନଣନ୍ଦ ପୁଟୁଳି।
ଭାଉଜ। ଯାଉନା। ଭାଉଜ, ହେଲା, ଛାଡ଼, ଆସିଗଲାଣି ତ।
ମିଷ୍ଟି ରସଗୋଲା ତୁମ ସୁଇଟ୍ ଖଜରା, ବୁଲେଇ ନେବି।
ମଲା, ଏଟା ଠିକ କଥା ନୁହଁ। ଆରେ ଭାଉଜ, ନିୟମ ସମସ୍ତଙ୍କ ପାଇଁ ସମାନ। ତାଙ୍କ ବେଳକୁ ନିୟମଟା ନିୟମ, ତମ ବେଳକୁ ନୁହଁ। ଭାଉଜ ମାନେ ଆଇଲା ବେଳକୁ ତାଙ୍କୁ ଗୋଟେ ମେଲୋଡି ପେଣ୍ଡାଲ କରି ଗୀତ ବଜେଇଲା ବେଳକୁ ନଚଉଛ, ମୁଁ ଗୀତ ବଜେଇଲା ବେଳକୁ ଭଜନ ସନ୍ଧ୍ୟା ଭଳିଆ ବଇଛ ନୀରବ ପ୍ରାର୍ଥନା। ଏଟା ଠିକ କଥା ନୁହଁ। ନା ଓ ଏମିତି ରାଗି ମନ ଦୁଃଖ କରୁଛ ବା। ମାନେ ଭାଉଜ, ତମେ ଏମିତି ରାଗିଲେ ମତେ ଭଲ ଲାଗିବନି। ଏ ନୁଚି ନୁଚିକି ହସୁଛ, ମୁଁ ଜାଣିଛି ବା। ହଉ, ତମେ ଯଦି କହୁଛ, ମାନେ ମୋର ଭୁଲ ହେଇଛି, ମୋ ପ୍ୟାଣ୍ଟ ଫାଟିଗଲେ ତମେ ଦାୟୀ।
ପ୍ରଭୁ।
ଆଜ୍ଞା।
ବଜା।
ବଜେଇବି ତ?
ବଜା।
ବଜେଇବି ତ? ଏଇ ତାହେଲେ ବାଜିଲା ଆଉ।
ବଜା।
ମିଷ୍ଟି ରସଗୋଲା ତୁମ ସୁଇଟ୍ ଖଜରା, ବୁଲେଇ ନେବି ଆଲମର ରଙ୍ଗ ପସରା।
ଲିପଷ୍ଟିକ୍ କାଜଲ ପିନ୍ଧିଛି ପରା, ଗିଫ୍ଟ ଦେଇଥିଲୁ ଯୋଉ ନାଲି ଚୋଲି ଘାଗରା।
ଚାଲ ଡେଟିଂ ରେ ଯିବା ଓଡ଼ିଶା ସାରା।
ଆରେ ବାଉରା, କିଣିଦବୁ ଗଜରା, ଦିଶିବି ମୁଁ କେରକେରା।
ମୁଁ ତ ବାଉରା, କିଣିଦେବି ଗଜରା, ଦିଶିବୁ ତୁ କେରକେରା। ତୋର ଠୁମକ ଠୁମକ ୱାକିଙ୍ଗି, ତୋର ଚୁମ୍ବକ ଚୁମ୍ବକ ଲୁକିଙ୍ଗି, ତୋର କୁଇନ ଠାଣି ବିୟୁଟି ବାଣୀ କରିବ ହାର୍ଟ ଚୋକିଙ୍ଗି।
ତୋର ରସିକ ରସିକ ଟକିଙ୍ଗି।
ପ୍ରଭୁ।
ଆଜ୍ଞା।
ଯା।
ଆଜ୍ଞା।
ଜଳପାନର ବ୍ୟବସ୍ଥା।
ଆଜ୍ଞା।
ଯା।
ଆଜ୍ଞା। ଏଠି ଭାଉଜ, ମୁଁ କଣ କହୁଥିଲି କହିଲ, ଭାଇ ତ 2-3 ଦିନ ଖଣ୍ଡେ ଆସିବେନି, ତାଙ୍କୁ ଏଇଠି ରଖିଦଉନ, ବସି ଖେଳିବା ଆଉ କଣ।
ଖେଳିବେ।
ଏମାନେ ଯଦି ଏଇଠି ରହିଯିବେ, ତାହେଲେ ଆମେ ଟିଭିରେ ନଣନ୍ଦ ପୁଟୁଳିରେ ଦେଖିବା କାହାକୁ?
ମଲା, ସେ ନଣନ୍ଦ ପୁଟୁଳିଟାକୁ ଏତେ ଦେଖୁଛ ଯେ ଦାଣ୍ଡ କବାଟଟାକୁ ସିଂହ ଦ୍ୱାର ଭଳିଆ ମେଲେଇ ଦେଇଛ। ବାଗେଇକି ଥବ, ନହେଲେ କିଏ ଆସି କଳା ବୋଳି ପକେଇବ। ଆଉ ନଣନ୍ଦ ପୁଟୁଳି, ନଣନ୍ଦ ପୁଟୁଳି, ନଣନ୍ଦ ପୁଟୁଳି, ନଣନ୍ଦ।
ଆଜି ବହୁତ ବେଶୀ ଖୁସି।
ବାଇ ଦ we Situ, ସ୍କ୍ରିନରେ ଏମାନେ ଖାଲି ସମସ୍ତଙ୍କ ସାଙ୍ଗେ ଝଗଡ଼ାଝାଟି ହିଁ ହୁଅନ୍ତି।
ଆକ୍ଚୁଆଲି ବ୍ୟାକ୍ ଷ୍ଟେଜ୍ ବି ସେଇ ଜିନିଷଟା ହେଇଗଲାଣି। ମତେ ଆସିକି।
ମତେ ଅନୁ କହୁଛି ଯେ ଆମେ ତିନି ଜଣ ଗୋଟେ ଟିମ୍ ଆଉ ତମେ ଏକୁଟିଆ ଗୋଟେ ଟିମ୍।
ତମେ ଗୋଟେ ଟିମ୍।
ଆମ ତିନି ଜଣଙ୍କ ଭିତରୁ ଯିଏ ବି ଜିତିବ, ମାନେ ନଣନ୍ଦ ମାନେ ଜିତିଲେ ବୋଲି ଭାବିବ।
ନଣନ୍ଦ ମାନେ ଏଠି ସବୁ ମାନେ ଚାଞ୍ଚି ସାରିଲେଣି ତାଙ୍କ ଉଡ୍ ବି ଭାଉଜକୁ।
ସିଏ ତ ଆମ ଭାଉଜ ନମସ୍କାରରୁ ଜିନିଷ ନେବା କଥା ତାଙ୍କ ମୁଣ୍ଡରେ ଅଛି, କିନ୍ତୁ ସେଟ୍ରେ ଯେତେବେଳେ ସୁଟିଂ କରାହୁଏ ସେତେବେଳେ କେବେ ନିଜ ନିଜ ଭିତରେ ଏମିତି ଟିକେ ଝଗଡ଼ା ଟିକେ କିଛି ହେଇଛି?
ଅନ୍ ସ୍କ୍ରିନ୍ ବି ଆମେ ଟିକେ ଲଗେଇ ଜଟେଇ ଦଉ, ବଟ୍ ଅଫ୍ ସ୍କ୍ରିନ୍ ସେମିତି କିଛି ବି ନାହିଁ। ଆମେ ବହୁତ ଏନ୍ଜୟ କରୁ ମାହୋଲଟା ଆମର ସେଇଠି।
ସେଇଟା କେତେବେଳେ କେମିତି ହେଲେ ସେଇଟା ସେମିତି ପଳେଇଯାଏ, ମାନେ ଗୋଟେ ମୋମେଣ୍ଟରେ ହୁଏ, ତା ପର ମୋମେଣ୍ଟରେ ସବୁ ଠିକ ହେଇଯାଏ।
ତାମାନେ ହୁଏ?
ହଁ, ହୁଏ।
ହୁଏ ତ।
ହୁଏ। ଆରେ ୟାର, ଯୋଉଠି ଝିଅମାନେ ଥିବେ, definitely ହବ।
ଆରେ କୋଉଠି ହୁଏ, ମତେ ଟିକେ ନିଅ ସେଠି।
ଆମ ସିରିଏଲରେ ବହୁତ ସାରା ଝିଅ।
ଅନ୍ ସ୍କ୍ରିନ୍ ତ ସମସ୍ତେ ଦେଖୁଛନ୍ତି କି ଫ୍ଲୋରାଙ୍କ ପାଇଁ ସମସ୍ତଙ୍କ ମନରେ କେତେ ରାଗ, କିନ୍ତୁ ରିଏଲି ଫ୍ଲୋରାଙ୍କ ପାଇଁ ଅଫ୍ ସ୍କ୍ରିନ୍ ସମସ୍ତଙ୍କ ମନରେ ରାଗ ଅଛି?
No, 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 no.
ସେମିତି ନାହିଁ।
ସେମିତି ବିଲକୁଲ ନାହିଁ। ଆମ ଆର୍ଟିଷ୍ଟ ଭିତରେ ତ ନା।
ଆମ ସମସ୍ତଙ୍କ ଭିତରେ ଗୋଟେ ବହୁତ ଭଲ ବଣ୍ଡିଙ୍ଗ ଅଛି, as a friend, as a sister. ହଁ, ସବୁ ଚଳେ ଆମ ଭିତରେ।
ଏଇ ତ ଆକୁ ଆଣିବାର ଟାଇମ୍ ଲାଗିଲା ଆଉ। ଏଠି ଦିଦି, ତାକୁ ପିଅ। ଭଲା କେତେ ଟାଇମ୍ ଗପଉଛ? ସିରିଏଲରେ କାମ କରି କରି ସେ ଦିନ ରାତି ଟିକେ ରେଷ୍ଟ ପାଉନାହାନ୍ତି। ତାକୁ ଏତେ ପ୍ରଶ୍ନ ପଚାରୁଛନ୍ତି, ମତେ ଲାଗୁଛି ବାର୍ଷିକ ପରୀକ୍ଷାରେ ମୌଖିକ ପ୍ରଶ୍ନ ପଚରା ହଉଛି। ଏଠି ଦିଦି, ଆମ ଟୋକା କଣ କରୁଥିଲା? ତମ ଭାଇ ମ?
ଆମ ଭାଇ ପ୍ରିୟାଂଶୁ ଭାଇ।
ଆଉ ତମର ଆଉ କେଇଟା ଭାଇ? ଏଇଠି ଭାରି ଭଲ ଟୋକାଟେ।
ଓହୋ।
ଟୋକା।
ସେ ହଁ, ସେ ଏବେ ଦ୍ୱନ୍ଦ୍ୱରେ ଅଛି।
ଦ୍ୱନ୍ଦ୍ୱରେ ଅଛି ମାନେ କଣ, ଟ୍ରାଫିକ ଛକରେ ଠିଆ ହେଲମେଟ ନେଇ ନା?
ସେ କଣ ଫ୍ଲୋରାକୁ ମ୍ୟାରେଜ କରିବା ପାଇଁ ଯାଉଛି, କଣ କରିବ? ପ୍ରାପ୍ତି ବି ଏପଟେ ଅଛି।
ତମେ ଗୋଟେ କଣ ଖେଳ କରିଦଉନ?
ନା, ଆମେ ଆମେ କଣ କରିବୁ?
ଆମେ କେମିତି ଖେଳ କରିବା?
ଏଇଠି ତିନି ଜଣ ନଣନ୍ଦ ଆଉ ମଝିରେ ପୁଟୁଳି।
ଭାଉଜ ଦରକାର ନା।
ହଉ, ତମେ ଭାଉଜ ଚିହ୍ନା ଚିହ୍ନି ହଉତା, ଖୋଜା ଖୋଜି ହଉତା, ଖେଳି ସାର, ମୁଁ ପ୍ରାଇଜ ଆଣିକି ଆଉଛି।
ଓହୋ।
ଭାଉଜ, ମୁଁ ଆଇଲି। ଏ ନଣନ୍ଦ ପୁଟୁଳି।
ଆମେ ଏଇଠି କିଛି ଖେଳ ଖେଳିବା। ପ୍ରତିଟି ଖେଳରେ ଅଛି ପୁରସ୍କାର। ଯିଏ ସେ ସବୁ ଖେଳରେ ଜିତି ଚାଲିବେ, ତାଙ୍କୁ ମିଳିବ ମଜାଦାର ଭରପୁର ପୁରସ୍କାର। ତାପରେ ଯିଏ ସବୁଠୁ ଅଧିକା ଖେଳରେ ଜିତିବେ, ସିଏ ପାଇବେ ଗୋଟେ ବମ୍ପର ପ୍ରାଇଜ୍। ସେଇଟା କ'ଣ? ସେଇଟା ହେଉଛି ଲାଲଚାନ୍ଦ ତରଫରୁ 10,000 ଟଙ୍କାର ଗୋଲ୍ଡ ଭାଉଚର। ତା ପର ର୍ୟାଙ୍କରେ ଯିଏ ରହିବେ, ସେ ବି ପାଇବେ ଲାଲଚାନ୍ଦ ତରଫରୁ 5,000 ଟଙ୍କାର ଗୋଲ୍ଡ ଭାଉଚର।
ହଁ, ବାସ୍, କିନ୍ତୁ
ଆଉ ଗୋଟେ ସରପ୍ରାଇଜ ବି ଅଛି।
ଆହୁରି?
ୟେସ୍।
ଓକେ।
ଆମେ ଯେତିକି ଖେଳ ଖେଳିବା, ସେ ସବୁ ଖେଳ ଗୁଡାକ ଯିଏ ଜିତିଯିବ, ସିଏ ପାଇବ ଗୋଟେ super bumper prize.
Super bumper prize ହଉଛି ଲାଲଚାନ୍ଦ ତରଫରୁ ଗୋଟେ ଗୋଲ୍ଡ ନେକଲେସ ସେଟ୍।
ତାହେଲେ ତମେ ହାରିବ, ମୁଁ ଜିତିବା ପାଇଁ ଚାହିଁଲି।
ନା ନା, ହେଇପାରିବନି। ଆଜି ମୁଁ ସତସତିକା ଫ୍ଲୋରା ହେଇଗଲି। ଫ୍ଲୋରା ମୋଡ ଆକ୍ଟିଭେଟେଡ।
ଗେମ୍ ଆଜି ହବ, ସମସ୍ତେ ବଢିଆ ବି ଖେଳିବେ, ସମସ୍ତେ ମନ ଖୁସି କରି ଏଠୁ ଯିବେ, ପ୍ରାଇଜେସ୍ ବି ଜିତିବେ ଆଉ ମନ ଖୁସି କରିକି ବି ଯିବେ। ଠିକ ଅଛି?
ଭାଉଜ ଆଉ ଲେଟ୍ କାହିଁ କରୁଛି ତାହେଲେ?
ଆଉ ଲେଟ୍ ନାହିଁ, ତାଙ୍କ ଏକ୍ସାଇଟମେଣ୍ଟ ଲେଭେଲଟା। ଓକେ, ତାହେଲେ ଚାଲ, ଆଉ ଡେରି କରିବାନି, ଆସ। ସିତୁ।
ଆଜ୍ଞା।
ଆମେ ଏଇନା ଯୋଉ ଖେଳ ଖେଳିବା, ସେଇଟା ଖାଲି ଖେଳର ମଜା ଦବନି।
ଆଉ?
ଆମ ପାଖରେ ଯୋଉ ସୁନ୍ଦରୀ ମାନେ ନାହାନ୍ତି କି, ସେମାନଙ୍କର ଯୋଉ ଅଣ୍ଟାର ଲାଚକ, ତାକୁ ବି ଦେଖିବାକୁ ମିଳିବ।
କିନ୍ତୁ କେମିତି?
କେମିତି କ'ଣ, ଯେତେବେଳେ ସେମାନେ ଚାଲି ଚାଲି ଯିବେ ନା, ତାଙ୍କ ଅଣ୍ଟାର ଲାଚକ ଠୁମକ ବି ଆମେ ଦେଖିବା।
ଓହୋ,
ସେଇଥିପାଇଁ ତ ଏ ଖେଳର ନାଁ ହଉଛି
ଆଲୋ ମୋ
ଲଚକ ବାଲି।
ଆଲୋ ମୋ ଲଚକ ବାଲି। ଏଇ ଖେଳଟା ନିଶ୍ଚୟ ଆପଣଙ୍କୁ ପିଲାଦିନକୁ ମନେ ପକେଇଦବ। ଗୋଟେ ଚାମଚରେ ଲେମ୍ବୁକୁ ରଖି ପାଟିରେ ଧରି ଗୋଟିଏ ଟେବୁଲରୁ ଅନ୍ୟ ଏକ ଟେବୁଲରେ ଥିବା ପାତ୍ରରେ ରଖିବାକୁ ହବ। 60 ସେକେଣ୍ଡରେ ସବୁଠାରୁ ଅଧିକ ଲେମ୍ବୁ ସଂଗ୍ରହ କରିଥିବା ପ୍ରତିଯୋଗୀ ଏଇ ଖେଳର ବିଜେତା ହେବେ।
ଯିଏ ଏଇ ଖେଳରେ ଜିତିବେ, ତାଙ୍କୁ ମିଳିବ ଗୋଟେ ବ୍ରାଣ୍ଡେଡ ସ୍ୟାଣ୍ଡୱିଚ ମେକର।
ଆଉ ଆମ ଗିଫ୍ଟ ପାର୍ଟନର ହଉଛନ୍ତି ଲାଲଚାନ୍ଦ ଜୁଏଲର୍ସ।
ସୋ ଏବେ କିଏ ଫାର୍ଷ୍ଟ ଆସିବ?
ରେଡି?
Anu, Your time starts now.
ହଁ।
ଆଉ ହାତ ନେଇ, ହାତ ନେଇ ଭୁଲି ଯା, ହାତ ପଛରେ। ହଁ।
ଚलो चलो, ଜଲଦି ଜଲଦି ଜଲଦି, 10।
9, 8, 7, 6, 5, 4, 3, 2, 1.
ଚାରିଟା।
ଚାରିଟା ଲେମ୍ବୁ ଭାଉଜ।
ଆଦ୍ୟା ଅପା।
And your time starts now.
Come on, Adudi.
ଆରେ ବାह!
ପ୍ଲିଜ କନଫ୍ୟୁଜ ନାହିଁ, ଯେତେ ହେଲେ ବି ମୋ ବଡ଼ ଭଉଣୀ, ତାଙ୍କୁ କନଫ୍ୟୁଜ ନାହିଁ। Yes, darling.
ଜଲଦି ଜଲଦି ଜଲଦି।
ବହୁତ ହି ସୁନ୍ଦର।
ହଁ, ଓକେ।
Oh my God. ତମ ଯୋଉ ନାଚ ହଉଛି ଚାଲି। ଏଥର ଆଦ୍ୟା ଦିଦି ବାହାଘର ପକ୍କା, ଏଇ ଚାଲି ଯିଏ ଦେଖିବ ସେ
ତମେ ହସନି ଆଦ୍ୟା ବାବା।
ବିଲକୁଲ ବିଲକୁଲ।
ଟୋଟାଲି ହଁ, ପଡ଼ିବ ଅପା, ଦେଖିକି।
ଲାଗିଲାଣି।
ୟେସ୍।
ଚାଲ ଚାଲ, ଆହୁରି 15 ସେକେଣ୍ଡ ବାକି ଅଛି।
ମିନିମମ୍ ପାଞ୍ଚ ଟାର୍ଗେଟ।
ହେ ଭଗବାନ,
10, 9, 8, 7, 6, 5, 4, 3, 2, 1.
Antara, please come.
ଖେଳିବା ସମୟରେ କିଛି
ସିରିୟସଲି?
ସିରିୟସଲି।
ତମେ ଏତେ ଖୁସିରେ ଚାଲ ନା, ମତେ ଲାଗିଲା you are very excited.
ହଁ, she is excited.
Antara, Antara, Antara.
ତ ସମୟ ଆରମ୍ଭ ହେଲା।
ଆଦ୍ୟା ଦିଦି ଜିତିଛନ୍ତି।
ଛଅଟା ଟାର୍ଗେଟ, ଛଅଟା ଟାର୍ଗେଟ।
ଆଦ୍ୟା ଦିଦି ଜିତିଗଲେ।
ଛଅଟା ଟାର୍ଗେଟ।
ବାପରେ!
ଇଏ ଗଳି ପଡ଼ିବ।
ଆରାମସେ, ନାଇଁ ନାଇଁ, ସେମିତି ଆରାମସେ ଆରାମସେ।
ଦେଖିକି, ତାପରେ ଦେଖିକି।
ଜଲ୍ଦି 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 ଜଲ୍ଦି।
ଫସିଲି।
ଛଅ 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 ଛଅ, ଛଅଟା ଟାର୍ଗେଟ।
ଆରାମସେ ଆରାମସେ।
ଇଏ ଯେତିକି ଲମ୍ବା, ଚାରିଟା ଷ୍ଟେପରେ କମ୍ପ୍ଲିଟ। ଚલો, 20 ସେକେଣ୍ଡ ରହିଲା।
ଷ୍ଟେପ୍
ଚାଲ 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 ଚାଲ।
ଷ୍ଟେପ୍।
10, 9, 8, 7, 6, 5, 4, 3, 2, 1.
ହଉ ହେଲା।
ଷ୍ଟେପ୍ ସିରିୟସଲି ଦେଖାଯାଉନି, ମୁଁ ଭାବିଲି ଦେଖାଯିବ ବୋଲି।
ଟାର୍ଗେଟ।
ମୋର ଟାର୍ଗେଟ ତିନିଟା।
ଟାର୍ଗେଟ ସାତଟା, ଚାଲ।
ଦେଖ, ତମକୁ କହିଦେଲି ଘରେ ବସେଇ ଦବୁନି, ସେଇ ହିସାବରେ ଖେଳିବ।
ହାରିଯାଆନ୍ତୁ।
ବାପରେ, ପିୟର ପ୍ରେସର, ବହୁତ ପ୍ରେସର ହେଇଗଲା।
ପୁରା ଇଣ୍ଡିଆ ପାକିସ୍ତାନ ଲାଗୁଛି।
And your time starts now.
Flora,
Flora, Flora, Flora, ତମେ ହାରିଯାଅ, ତମେ ହାରିଯାଅ।
ଏଇଟା
ଠିକ ସେ, ଠିକ ସେ।
ନା, ଏଇଠି।
ଆରେ ନା ନା, ବିଲକୁଲ ନୁହେଁ।
ବାପରେ!
ଗଲା ସାତ।
ବାପରେ!
ଆରାମ।
କଣ ଟାର୍ଗେଟ ତିନିଟା ଦଉଥିଲେ, ଇଏ କଣ?
ନାଇଁ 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 ନାଇଁ, ଛଅଟା।
ହେଇଗଲା।
ବାବାରେ, ହେଲା।
ଆରେ ସପୋର୍ଟ
ନାଇଁ, ମୁଁ କରିନି।
10, 9, 8, 7, 6, 5, 4, 3, 2, 1.
ନା ନା ନା, କଣ ହେଲା? ତ let me start from here. କହିଲେ ତିନିଟା କରିବେ, ଆଠଟା କଲେ। ମୁଁ ଜାଣିନଥିଲି ତିନିଟା ମାନେ ସେ ପାଞ୍ଚ, ତା ସାଙ୍ଗରେ ତିନି କହୁଥିଲେ। ଛାଡ଼। ତାପରେ ଆଦ୍ୟା ଦିଦି ଆମର, ସିଏ କରିଛନ୍ତି ପାଞ୍ଚଟା, ଅନୁ ଚାରିଟା, ଅନ୍ତରା ବି ପାଞ୍ଚଟା।
ଓ।
Still well played.
Yes. So Flora, ଫ୍ଲୋରାଙ୍କୁ ମିଳୁଛି ଗୋଟେ ବ୍ରାଣ୍ଡେଡ ସ୍ୟାଣ୍ଡୱିଚ ମେକର। ଆମ ଗିଫ୍ଟ ପାର୍ଟନର
ଲାଲଚନ୍ଦ ଜୁଏଲର୍ସ।
ଏଗୁଡ଼ା ସବୁ ଠିକ କଥା ନୁହଁ। ପଡ଼ିଆରେ ଧୋନି ଖେଳିଲା ଭଳିଆ ତମେ ଖେଳୁଛ, 15 ଓଭରରୁ 5 ଓଭର ଥରେ ଯେମିତି ରାହାଣେ ଚହଲ ଫହଲ ପାଣି ବୋତଲ ଧରି ଦୌଡ଼ନ୍ତି, ମତେ ସେମିତି ଖାଲି କହୁଛ ପ୍ରାଇଜଟାକୁ ଆଣିକି ଆ। ଏଇଟା ଠିକ କଥା? ନଣନ୍ଦ ମାନେ ଅଛନ୍ତି, ସେଗୁଡ଼ା ସେମାନେ ପୁଣି ଅବିବାହିତ, ସେମାନେ ଏଠି ଖେଳିକରି ଘାଣ୍ଟିବେ, ମୁଁ ସେଠି ଡାଲମା ଘାଣ୍ଟିବି। ଆରେ ଭାଉଜ, ଆଜି ଖେଳରେ କିଏ ଜିତିଲେ?
ଫ୍ଲୋରା।
ଫ୍ଲୋରା।
ମାନେ ମୁଁ କଣ ଜାଣିନି? ମୁଁ କଣ, ଓଡ଼ିଶା ଲୋକମାନେ ଜାଣିଛନ୍ତି ଇଏ କେତେ ବଡ଼ ଖେଳାଳି।
କଂଗ୍ରାଚୁଲେସନ।
Thank you.
ଯାହା କୁହ ଭାଉଜ, ଭଲ ପିଟି ମାଷ୍ଟର ଟିକେ ରଖିଛ।
ଭିତରୁ ପଳା।
ଆଉ ଆକୁ ସଫା କରିବ କି?
ହଁ, ପ୍ରଭୁଟା ଆମର କେତେ ଭଲ, କେତେ ବୁଦ୍ଧି ତାର।
ହଁ, ମୁଁ
ବହୁତ ଭଲ।
ଚାଲ।
ଆଖିର ଜନମ କାନ୍ଦିବା ପାଇଁ ଆଉ ମୋ ଜନମ ଆକୁ ପୋଛିବା ପାଇଁ।
ସୀତୁ, ଆମେ ସବୁବେଳେ ଦେଖିଛୁ ନଣନ୍ଦ ପୁଟୁଳିରେ ବାହାଘରକୁ ନେଇକି ସବୁବେଳେ କଥା, କୋଉଠି ଅରାଜି ଅଛି, କୋଉଠି ଯୁଦ୍ଧ ଚାଲିଛି, କିଛି ନା କିଛି ଗୋଟେ ବାହାଘର କଥାକୁ ନେଇକି ହିଁ ଚାଲିଥିବ। ସେଇଠି ଫ୍ଲୋରାର ବାହାଘର ପ୍ରିୟାଂଶୁ ସାଙ୍ଗରେ ହଉ କି ଆଦ୍ୟା ଅପାର ବାହାଘର ହେଲେ ଯାଇ ଫ୍ଲୋରାର ବାହାଘର ହବ କି, କେତେ ପ୍ରକାର ସର୍ତ୍ତ ଯାହା ଯାହା କି ଫ୍ଲୋରା ସେପଟେ ମନେ ମନେ ଭାବିକି ପ୍ରାପ୍ତିକୁ ବାହାଘର କଥା ଭାବୁ କି ପ୍ରାପ୍ତିର ଘର ଲୋକ ତା ବାହାଘର କଥା କରନ୍ତୁ।
ଓ ବାପରେ!
ତ ବାହାଘରକୁ ନେଇକି ସବୁ ନାରୀମାନେ ଏବେ ବ୍ୟସ୍ତ ଅଛନ୍ତି ଯେ ହବ କ'ଣ ଆଗକୁ। ତ ତା ପୂର୍ବରୁ ଆମେ ଗୋଟେ ଏଇଠି ଯୋଉ ବାହାଘରରେ ବରଣମାଳା ଥାଏ, ବରଣମାଳା ଅଦଳ ବଦଳ ହୁଏ, ତାର ଗୋଟେ ରିହର୍ସାଲ କରିଦେବା କି?
ହଁ, ଭଲ ହବ, ସେମାନେ ସବୁ ଶିଖି ବି ଯିବେ।
ୟେସ୍, ଆଉ ବାହାଘର ବେଳେ ସେଇ ରସମଟା କରିବା ପାଇଁ ଅସୁବିଧା ବି ହବନି। ଆଉ ତାକୁ ନେଇ ଆମେ ଖେଳିବା ଏବେ ଆମର ନେକ୍ସଟ ଖେଳ। ଠିକ ଅଛି?
ଓକେ।
ତାହେଲେ ଆଉ ଡେରି କାହିଁ କରିବା, ବରଣମାଳା ପାଇଁ ପ୍ରସ୍ତୁତ ହବା।
ଚାଲ ଚାଲ।
ତୋର ତାରିଫି ବାଲା ଆଖି, ତୋର ତାରିଫି ବାଲା ଓଠ, ତୋର ତାରିଫି ବାଲା ନାକ, ତୋର ତାରିଫି ବାଲା ମୁହଁ, ତୁ ଗାଁ ମୁଣ୍ଡ ପାଖ ଦୋଳ ବେଦୀର ସଖୀଟେ ବିଲକୁଲ। ତୁ ଭାରି ବ୍ୟୁଟିଫୁଲ, ତୁ ଭାରି ବ୍ୟୁଟିଫୁଲ।
ଏ ଧନ, ଥାଉ ଥାଉ, କଥା ତୋର ମହୁ ମହୁ, ମରିଯାଏ ହାୟ ମୁଁ ଧନ, ତୁ ଟିକେ ଚାହୁଁ ଚାହୁଁ। ତୁ ନଥିଲେ ମୁଁ ମାଟିର ଶାଢ଼ୀ, ତୁ ଥିଲେ
ଏଠି ଅପା, ତମେ ସିରିଏଲରେ ତ ନଚଉଛ ପ୍ରବଳ, ଏଠି କାହିଁ ଦୁର୍ବଳ?
ଗେମ୍ ଖେଳିବା ପାଇଁ ନା ଟିକେ ଏନର୍ଜିଟାକୁ
ଏଠି ଖାଲି ଖେଳିବ, ସେଠି ନଚେଇବ।
ଆଉ ଏଠି ଖେଳିକି ଜିତିବି।
ମାନେ ତମର ଯୋଉ ଢଙ୍ଗ, ଆହା, ମୋ ରଙ୍ଗ।
ଗେଣ୍ଡୁମାଳ ପ୍ରଭୁକୁ ଦେବି। ଦୁଇଟି ପାତ୍ରରେ ଦୁଇଟି ରଙ୍ଗର ଗେଣ୍ଡୁ ଫୁଲ ଥୁଆ ହୋଇଥିବ। ସୂତା ଲାଗିଥିବା ଛୁଞ୍ଚିକୁ ନେଇ ସେଗୁଡ଼ିକୁ ଗୁନ୍ଥିବାକୁ ହବ। ଆଉ ହଁ, ନିଜ ହାତର ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦେବାକୁ ହବ, ଯେମିତି ହାର ବଦଳରେ ରକ୍ତଧାର ନ ବୋହୁ। 60 ସେକେଣ୍ଡରେ ସବୁଠାରୁ ଅଧିକ ଫୁଲ ଗୁନ୍ଥିଥିବା ପ୍ରତିଯୋଗୀ ଏ ଖେଳରେ ବିଜେତା ହେବେ।
ଆମର ଏଇ ଖେଳରେ ଯିଏ ବି ଜିତିବେ ସିଏ ପାଇବେ ଗୋଟେ ବ୍ରାଣ୍ଡେଡ ଗ୍ରାଇଣ୍ଡର।
ଆଉ ଗିଫ୍ଟ ପାର୍ଟନର ହଉଛନ୍ତି ଲାଲଚନ୍ଦ ଜୁଏଲର୍ସ।
ଯେହେତୁ ଆମର ଶେଷ ଖେଳରେ ଫ୍ଲୋରା ଜିତିଥିଲେ, ଫ୍ଲୋରା, ତମକୁ ଏ ଖେଳରେ ଆଗେ ଯିବାକୁ ପଡ଼ିବ।
ଓକେ।
କିନ୍ତୁ ତମକୁ ଏଇ ଯୋଉ ହାରଟା ବନେଇବାକୁ ପଡ଼ିବନି, ସେଇଟା ପ୍ରିୟାଂଶୁଙ୍କ ପାଇଁ ନୁହେଁ, ସେଇଟା କାହା ପାଇଁ?
ପ୍ରଭୁଙ୍କ
ପ୍ରଭୁ ପାଇଁ।
ସମୟ ଆରମ୍ଭ ହେଇଗଲା।
10, 9, 8, 7, 6, 5, 4, 3, 2, 1.
ଗେଣ୍ଡୁ ହାର
କାହାକୁ ଦେବି? ପ୍ରଭୁଙ୍କୁ।
ତାହେଲେ ଧରିଲ ଏଠି।
ଭାଉଜ, ଟିକେ ଗଣିଦବା ଆମେ।
ୟେସ୍। 1, 2, 19, 20।
20।
ହାରିଲା ମାନେ ଏଇଟା।
ବର୍ତ୍ତମାନ ନେକ୍ସଟ କିଏ ଖେଳିବେ? ତ ଷ୍ଟାର୍ଟ।
ହଁ, your time starts in 3, 2, 1.
Yes.
ଆରେ ଚିୟର ଅପ୍ କର।
ମୁଁ ଆଉ କାହାକୁ କଣ, ମତେ ଫୁଟେଇ ଦେବେ।
ଧୀରେ ଧୀରେ ହାତ ଫୁଟିବ ଦେଖିକି।
ଆରାମ ସେ, ଆରାମ।
ବାସ୍। ଫୁଲ ଗୁନ୍ଥା ଘରେ?
ମାମା ଶିଖେଇଛନ୍ତି।
ଇସ୍। Fast, fast.
Okay.
Yes. Fast, fast, fast.
Half time ହେଇଗଲା।
ହଁ, ଜଲ୍ଦି ଟିକେ ବ୍ରେକ୍ କରିଦିଅ।
ସ୍ପିଡ କର।
ଆରେ ବ୍ରେକ୍।
ତୁ ଗପିନି, ଆରାମ ସେ କାମ କର।
Yellow, yellow, orange, orange. ଜଲ୍ଦି, କିନ୍ତୁ ଟାଇମ୍।
10, 9, 8, 7, 6, 5, 4, 3, 2, 1.
1,
I hope.
16, 17।
Thank God! I am in league again.
ଭାଉଜ, ବର୍ତ୍ତମାନ ଆମ ପାଖରେ ଦି ଭଉଣୀ ରହିଲେ, ସବା ବଡ଼, ସବା ସାନ। ତ ଦେଖାଯାଉ ଏମାନଙ୍କ ଭିତରୁ ଯଦି କିଏ ଗିଫ୍ଟଟା ନେଇକି ଯାଉଛନ୍ତି।
ତାହେଲେ ଏବେ କିଏ ଆସିବେ?
I think ବଡ଼ ଭଉଣୀଙ୍କୁ ଡାକିବା କଥା ଆଗ।
ରେଡି?
ହଁ।
Ready? Your time starts now.
ଆଦ୍ୟା ଦିଦି, ମୁଁ ଜାଣିଛି ବାହାଘର ପାଇଁ ଉଚ୍ଛନ୍ନ ହୁଅନ୍ତି ଝିଅମାନେ, ଏମିତି ତା ବୋଲି କି? ତମର ପୁରା ଗ୍ରାଇଣ୍ଡର ଅଛି, ମୁଁ ଜାଣିଥିଲି।
10, 9, 8, 7, 6, 5, 4, 3, 2, 1.
ଆମେ ଗୋଟେ କାମ କରିବା, ଏଇଟା ରଖିଦବା, ସେ କରିସାରନ୍ତୁ, ତାପରେ ଏକା ବେଳେ କାଉଣ୍ଟ କରିବା।
ହଁ, ଅନୁ ରେଡି?
ହଁ, ରେଡି।
ତାହେଲେ ଆଉ ଡେରି ନାହିଁ, ପଳେଇ ଆସ।
ଅନୁ, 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 ଅନୁ।
ଆଉ କନଫ୍ୟୁଜ ଦବନି ନିଜକୁ ଦୟା କରିକି।
ଇଏ ଆଜି ଏଇଠୁ ତା ଯୌତୁକ ନେଇକି ଯାଉଛି, ଯା ଜଲ୍ଦି।
And your time starts in 3, 2, 1.
ଅନୁ ବହୁତ ଦ୍ରୁତ ଗତିରେ ମାଡି ଚାଲିଛନ୍ତି।
40 ସେକେଣ୍ଡ ସରିଗଲାଣି।
ଏଇ ଯୋଉ ହାତଟା ସେ ଫୁଟେଇ ଦେବେ ବର୍ତ୍ତମାନ, ସେଥିରୁ ରକ୍ତ ବାହାରିବ। ଆଉ ତାପରେ ଖେଳି ପାରିବେନି ନେକ୍ସଟ ଦିଟା ଗେମ୍।
ହଁ, ଥାଉ ଥାଉ।
ତ ନେକ୍ସଟ ଦିଟା ଗେମ୍ ଖେଳିବା ପାଇଁ ଧୀରେ ଧୀରେ ଖେଳିବାକୁ ପଡିବ।
10, 9, 8, 7, 6, 5, 4, 3, 2, 1.
ଓକେ, ଭଗବାନ।
ରହିଥା, ଏଇଟା କାଉଣ୍ଟ ହବ, ବଟ୍ ଏଟା କାଉଣ୍ଟ ହବ। ଏଟା ବି ଏଠି ମୋ ପାଖରେ ଦିଟା ଅଛି ଯୋଉଟା ଗଳି ପଡିଲା।
ଓକେ, ଏବେ ଦେଖିବା ହାରରେ କେତେଟା ଅଛି।
1, 2, 3, 16, ବାକି 17, 18, ଆଉ ଗୋଟେ ଗଳି ପଡିଲା 19।
19।
ହଉ ଛାଡ, ଦେଖିବା ଆଦ୍ୟା ଦିଦିଙ୍କ ସହିତ ମୋର ଆଜି କମ୍ପିଟିସନ କଣ ହଉଛି ଦେଖିବା।
ହଉ, ଏବେ ଦେଖିବା।
1, 2, 3,
ମୋର ଅଳ୍ପ ଅଛି।
ଅପା ଗ୍ରାଇଣ୍ଡରଟା ନେଇକି ପଳାଅ।
4,
ନା।
ଗଲା।
5, 6, 7,
8।
ନାହିଁ।
ଗ୍ରାଇଣ୍ଡର ଆଦ୍ୟା ଦିଦି ଘରକୁ ଗଲା।
12, 13, 14, 15,
ଏ ଆଦ୍ୟା ଦିଦି, କଂଗ୍ରାଚୁଲେସନ।
ତ ଏ ହାରଟି ଏବେ ବନେଇ ଦେଇଛନ୍ତି ଆମର ଆଦ୍ୟା ଅପା। ଆମର ଆଗରୁ କଥା ଥିଲା ନା, ଗେଣ୍ଡୁ ହାର
ପ୍ରଭୁଙ୍କୁ ଦେବି।
ତାହେଲେ ଆଦ୍ୟା ଅପା ରେଡି ହେଇଯାଅ ନିଜର ଗେଣ୍ଡୁ ହାର ପ୍ରଭୁକୁ ଦବା ପାଇଁ।
ୟେସ୍। ୟେସ୍।
ଭାଉଜ, ହୃଦୟରେ ହେଲାଣି ଗଣ୍ଡଗୋଳ।
ଭାଉଜ, ମୁଁ କହିଲି ପ୍ରଭୁଙ୍କୁ ନା, ମୁଁ କଣ ଏଇ ପ୍ରଭୁ ବୋଲି ଭାବିଛି?
ମଲା, ମୁଁ କଣ ପ୍ରଭୁ ନୁହଁ, ପାରା ନା କଣ?
ଆମେ ବି ତ କହିନୁ କିଛି।
ମୋ ନାଁ ବି ପ୍ରଭୁ। ଭାଉଜ, ହୃଦୟରେ ହେଲାଣି ମୋ ଗଣ୍ଡଗୋଳ, ପ୍ରେମ ନଈରେ ପାଉନି ମୁଁ ଥଳକୂଳ, ଜଲ୍ଦି ପଠାଅ ଗେଣ୍ଡୁମାଳ।
ଆଦ୍ୟା, Yes. Yes.
ଏଠି ପ୍ରିୟ ତମେ ଅତି।
Yes.
ଆଦୁ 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 ଆଦୁ।
Yes. ଚଲୋ।
ତ କୃଷ୍ଣ ଗଳିବନି ସେଇଟା।
ତାହେଲେ ଗୋଟେ ରାଧାକୃଷ୍ଣଙ୍କ ନୃତ୍ୟ ହେଇଯାଉ।
ଏଇ ଯୋଉ ରାଧା ନାଚିବ
ନିହାତି।
ସେଠି
ରାଧା ନାଚିବ ନାଚିବ, ଆଉ ଏ ନାଚୁଥବ ନା କଣ? ମୁଁ ଦେଖୁଛି ପ୍ରଭୁକୁ ପାଇ ଇଏ ଭାରି ଏକ୍ସାଇଟେଡ। ଏଠି ଭାଉଜ, ମୋ ଚେପେ ଟିକେ ଏ କଥା କହିବନି, ସେ ଜାଣିଲେ କାନ୍ଦି ପକେଇବ।
ଓହୋ, ନା ନାଇଁ କହିବା
ନା, ଆମେ କହିବେନି, ଆମେ କିଛି କହିବେନି।
ହେଲା ଆମର।
ଭାଉଜ, ତମକୁ କଣ କହି ଧନ୍ୟବାଦ ଦେବି?
ହଁ,
ଗୋଟେ ମାସର ଦରମା କାଟିଦିଅ। ତମେ ଯୋଉ ଅବସ୍ଥା କଲ ଆଜି।
ଆଗେ ଗଲୁ, ଆମର ଆଦ୍ୟା ଯୋଉ ଜିତିଗଲେନି, ତାଙ୍କ ପ୍ରାଇଜଟା ନେଇ ଆସିବୁ, ଜଲ୍ଦି ଯା।
ଆମେ ସବୁ ତକ ପ୍ରାଇସ୍ ଦେଇଦବା କି? ଗ୍ରାଇଣ୍ଡର, ମିକ୍ସର ସବୁ ଦେଇଦବା।
ତୁ ଆଗେ ଯା ନେଇକି ଆ।
ଗଲି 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 ଗଲି।
ଆଉ ଆମର ଏଇ ଖେଳର ଗେଣ୍ଡୁମାଳ ପ୍ରଭୁକୁ ଦେବୀରେ ଜିତିଗଲେ।
ଆଦ୍ୟା।
ଆଜି କିନ୍ତୁ ପ୍ରାଇସଟା ମୁଁ ଦେବି।
ଓକେ।
ଏଠି ପ୍ରିୟେ, ତମେ ମତେ ଦେଲ ଗେଣ୍ଡୁ ମାଳ, ମୁଁ ଦେବି ଗ୍ରାଇଣ୍ଡର। ତମେ ମତେ ଦେଲ ଗେଣ୍ଡୁ ମାଳ, ମୁଁ ଦେଲି ଗ୍ରାଇଣ୍ଡର। ଯୁଗ ଯୁଗ ପାଇଁ ଏ ସମ୍ପର୍କ ରହିଲା, ତମେ ମୋର, ମୁଁ ତମର। ଏଇଥିରେ ତେସୁଥାଅ, ମୋ କଥା ମନେ ପକଉଥାଅ।
ଆମର ଗିଫ୍ଟ ପାର୍ଟନର ହଉଛନ୍ତି।
ଗିଫ୍ଟ ପାର୍ଟନର ହଉଛନ୍ତି ଲାଲଚନ୍ଦ ଜୁଏଲର୍ସ। ଓହୋ,
ଓ,
ଅନସେଟ୍ କଥା ତ ସମସ୍ତେ ଜାଣିଛନ୍ତି, କିନ୍ତୁ ସେ ମାନେ କ୍ୟାମେରା ପଛରେ କ'ଣ ସବୁ ହଉଛି ସେଇଟା ଟିକେ ମତେ ଜାଣିବାକୁ ବହୁତ ବେଶୀ ଇଚ୍ଛା ଅଛି।
ମତେ କାହିଁ ଲାଗୁନି ଆମ ସୁନ୍ଦରୀ ମାନେ ସବୁ କଥା ତମକୁ କହିଦେବେ। ଏମାନଙ୍କଠୁ କଥା ବାହାର କରିବାର ଗୋଟେ ଉପାୟ ଅଛି।
ଆଚ୍ଛା, ହଁ, ଆମେ ଯଦି ତାଙ୍କୁ ଗୋଟେ ଗୋଟେ ଧରେଇଦବା।
ଉତ୍ତର ଗୁଡାକ ହଁ ଆଉ ନାଁରେ ଦେବେ, ତାହେଲେ ବେଶୀ କଷ୍ଟ ହବନି, ସେ
ବାସ୍
ଏ
ସହଜରେ ଦେଇଦେବେ।
ବାସ୍, ହଁ, ଆଚ୍ଛା, ତାମାନେ କୁଛ ତ ହେ।
ନା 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 ନା, ଏମିତି କଲେ ହବନି।
କିଛି ଆମର ଦରକାର ନାହିଁ ଜାଣିବା, ଆମେ ଖାଲି ହଁ କି ନାଇଁରେ ଜାଣିବା।
କିଛି ନାହିଁ, କିଛି ନାହିଁ। ମେକଅପ୍ ହବାରେ କି ରେଡି ହବାରେ ଏମିତି କିଏ ଅଛନ୍ତି ଯିଏକି ବହୁତ ଟାଇମ୍ ନିଅନ୍ତି? ନା ନା, ହଁ, ନା।
ଆମେ ନା ଲୋକଙ୍କୁ ପଚାରିବାନି, ହଁ ଲୋକଙ୍କୁ ତ ପଚାରିବା ଯେ କିଏ ସେ।
ପଚାରିବାନି, କିନ୍ତୁ ଯୋଉ କାରଣ ମୁଁ ଯେ
ଫସିଗଲି। It means ତମେ ତିନି ଜଣ ନା କହିଛ, ଏକ ନମ୍ବର ଲାୟର ସବୁ ତିନି ଜଣ ବସିଛନ୍ତି ଏଠି।
ଆମେ କେତେବେଳେ କହିଲୁ ଯେ ଆମେ ନା କହିବୁନି?
ଫସିଗଲି।
କୁହ ଟିକେ, କିଏ ସେ ମଣିଷ ଯିଏ ରେଡି ହବାକୁ ବହୁତ ଟାଇମ୍ ନିଏ?
ନିଜ ନାଁକୁ ଛାଡିକିନା।
ଆନ୍ସରଟା ଦିଅ।
ମୁଁ ଭାବୁଥିଲି ମତେ କହିବ।
ଏ ନା, ମୁଁ ଜାଣିଥିଲି,
ଆଜି ବି ସକାଳ ମାନେ ସକାଳୁ ଆସିକି ଗଲା ମେକଅପ୍ ରୁମରେ ବସିଛନ୍ତି ବସିଛନ୍ତି, ବାହାରିବାର ନାଁ ହିଁ ଧରୁନାହାନ୍ତି।
କିନ୍ତୁ ମାସ୍କାରା ଲଗେଇବାକୁ ଭୁଲି ଯାଇଛନ୍ତି।
ନାଇଁ ନାଇଁ, ମୁଁ
ତାର ଏଟା ଡେଲି।
ହଁ,
ସମସ୍ତଙ୍କୁ ଛାଡୁଥିଲି କି ଆପଣ ମାନେ ଯାଆନ୍ତୁ, ତାପରେ ମୁଁ ଆସିବି।
ଓହୋ, ଆଚ୍ଛା, ହଉ, ଆମେ ଜାଣିଲୁ।
ଓହୋ।
ଓକେ, ପ୍ରଶ୍ନୋତ୍ତର କଥାବାର୍ତ୍ତା ହେଇଗଲା, ତାକୁ ସବୁ ରଖିଦିଅ, ଆଉ କେହି କିଛି ପଚାରିବେନି।
ହଉ,
ଏବେ ପୁଣି ଆମେ ଫେରିଯିବା ଆମର ବ୍ୟାକ୍ ଟୁ ଖେଳ।
ଖେଳ।
ଓକେ,
ଭଗବାନ।
ଆମେ ଏବେ ଯୋଉ ଖେଳ ଖେଳିବା ତାର ନାଁ ହେଲା ଲାଲ ଟହ ଟହ ଜିଲାପି।
ଜଲେବି ଦେଖି ଡେଇଁଲାଣି ମୋର ଡାହାଣ ଆଖି। ଏ ଖେଳରେ ପୁରସ୍କାର ମିଳୁ କି ନ ମିଳୁ, ପାଟି ସ୍ୱାଦ ତ ନିହାତି ହେବ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଅନେକ ଗୁଡ଼ିଏ ଲାଲ ଟହଟହ ଜଲେବି ସୂତାରେ ଟଙ୍ଗା ହୋଇ ଉପରୁ ତଳକୁ ଝୁଲା ହୋଇଥିବ। ଆଉ ପ୍ରତିଯୋଗୀଙ୍କୁ ହାତ ନ ଲଗେଇ ଡେଇଁ ଡେଇଁ ସେଗୁଡ଼ିକୁ ଖାଇବାକୁ ହବ। ଯିଏ ଯେତେ ଖାଇପାରିଲା ତାର ଜିତିବାର ଚାନ୍ସ ସେତେ ବେଶୀ। ସମୟ ସୀମାଟି କିନ୍ତୁ ମାତ୍ର 60 ସେକେଣ୍ଡ।
ଯିଏ ଖେଳରେ ଜିତିବେ ତାଙ୍କୁ ମିଳିବ ଗୋଟେ ବ୍ରାଣ୍ଡେଡ ଡିନର ସେଟ୍।
ଓକେ, ଆଉ ଆମ ଗିଫ୍ଟ ପାର୍ଟନର ହଉଛନ୍ତି ଲାଲଚନ୍ଦ ଜୁଏଲର୍ସ।
ଝିଅ,
ଏଇଟା ଯିଏ ଜିତିବ, ଏଇଟା ମୋ ତରଫରୁ ନଣନ୍ଦ ପୁଟୁଳି।
ଆମର ଲାଷ୍ଟ ଗେମ୍ରେ କିଏ ଜିତିଥିଲେ?
ଫର୍ଷ୍ଟ ଆଦ୍ୟପ୍ପା।
ଓକେ, ଆଦ୍ୟପ୍ପା, ପ୍ଲିଜ ଆଦ୍ୟପ୍ପା ଆସିଯାଆନ୍ତୁ।
ତ
ରେଡି ଆଦ୍ୟପ୍ପା?
Ready? Your time starts now.
ଏ ଜଲେବିର ଶିରା କାଟୁଛନ୍ତି। କିଏ ଜିରାର ଶିରା କାଢି, ଏ ଜଲେବିର ଶିରା କାଟୁଛନ୍ତି।
କହୁଛନ୍ତି ଆସ ଆସ, ମୋ ପାଖକୁ ମାଡି ଆସ।
ହବ ହବ ହବ।
10, 9, 8, 7, 6, 5, 4, 3, 2, 1.
ତାହେଲେ ଏବେ ଯିବେ ନେକ୍ସଟ Flora.
ତାପରେ ଫ୍ଲୋରା କଣ ଖାଲି Flora ଆସ।
Flora, Flora, ready?
Ready?
Your time starts.
Time start now.
10, 9, 8, 7, 6, 5, 4, 3, 2, 1.
ତାହେଲେ ଫ୍ଲୋରା ଚାରିଟା। Next, next, next. Anu.
Time start now.
Now. Anu,
Anu, Anu, Anu, Anu, Anu, Anu, Anu.
Tinu, ଗୋଟେ ବାଇଟ୍ କରୁନୁ।
10, 9, 8, 7, 6, 5, 4, 3, 2, 1.
ଗୋଟେ ସରିଲା। ଅନ୍ତରା।
ଲୁକ୍ଟା ବି ଖାଲି ଆଜ୍ଞା।
ତିନି ଜଣ ଯାକ ଖେଳି ଜମ୍ପ କରିକି ଜଲପି ଯାହା ଚେଷ୍ଟା କଲେ।
ତୋ ଉପରେ ଆମର ରହିଲା।
Antara.
Yes.
Ready?
Yes.
Okay.
ଭୋକ ବି ଲାଗିଲାଣି।
ଭଗବାନ ଅଲରେଡି ତମକୁ ବହୁତ ହାଇଟ୍ ଦେଇଛନ୍ତି ନା ଅନ୍ୟମାନଙ୍କଠୁ?
ନା ନା।
ଆମେ ଗୋଟେ କାମ କରିବା, ତମେ ଏଇ ଚପଲଟା ଖୋଲିଦିଅ। ତା ଭିତରେ ଆମେ ଆମର ଜଲପିର
ସୁଇଙ୍ଗ।
Yes.
ହଁ, and your time starts now. ଓ ଓ ଓ ଓ।
ଧୀରେ ଧୀରେ ବାଉନ୍ସ। ଯୋଉଟା
ଡେଙ୍ଗି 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 ଡେଙ୍ଗି। ଫୋକସ୍।
ହଲୁନି ସେଇଟା।
ଫୋକସ୍।
ଯୋଉଟା ହଲୁନି ସେଇଟା ଦେଖ।
ଫୋକସ୍, ଫୋକସ୍ କର, କୁଆଡ଼େ ଯାଉଛି।
ଯୋଉଟା ହଲୁନି ସେଇଟା।
ଆରେ, ବାକି ଗୁଡାକ ଯାଅ ନହେଲେ।
ଯା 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 ଯା, ଅଲଗା ଅଲଗା ଅଲଗା।
ଯୋଉଟା ପାଖରେ ଅଛି।
ଜମ୍ପ। ହଁ, ଟିକେ ଫ୍ଲୋରାଠୁ ଆଉ କ'ଣ ଶିଖିଲ ସବୁ?
କେହି କିଛି ଶିଖିପାରିବେନି।
Yes, yes.
ହେଇନି। ଦେ ଦେ, ଗେମ୍ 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 ହବ।
ହବ ହବ ହବ।
ହବ।
ଆଉ ତିନି, ଆଉ ଚାରିଟା, ଆଉ ଚାରିଟା।
ବାସ୍। ହଁ।
10, 9, 8, 7, 6, 5, 4, 3, 2, 1.
ଆମର ଏଇ ଖେଳର ୱିନର ହେଲେ ଫ୍ଲୋରା। ତାଙ୍କୁ ମିଳୁଛି ଗୋଟେ ବ୍ରାଣ୍ଡେଡ ଡିନର ସେଟ୍।
ପାର୍ଟନର ହଉଛନ୍ତି ଲାଲଚନ୍ଦ ଜୁଏଲର୍ସ।
ଏଇଠି ଅପା, ତମେ ତ ବାହାର ବୋଲି କୋଉ ହଉଛ। ଏଇ ଜିଲିପି କିଛି ବଳିଛି, ପେଟରେ ପୁରେଇ କି ମନସୁଦ ବାହାର କରି ନେଇଯିବ।
ଆମର ତିନିଟା ଖେଳ ହେଇଗଲାଣି। ତିନିଟା ଖେଳରେ ଦିଟା ଖେଳରେ ଜିତିଗଲେଣି ଫ୍ଲୋରା, ଗୋଟେ ଖେଳରେ ଜିତିଗଲେ ଆଦ୍ୟା, ବାକି ରହିଲେ ଦି ଜଣ। ହବ କ'ଣ ଜଣା ନାହିଁ। ଏବେ ବି ଚାନ୍ସେସ୍ ଆର୍ ଦେୟାର।
ହୁଁ, ଅଛି।
ଏବେ ଆମେ ଯୋଉ ଖେଳଟା ଖେଳିବା, ତାର ନାଁଟା ତ ମୁଁ ଏବେ କହିଦେବି। ତାର ଷ୍ଟାଇଲଟା ସିତୁ ଦେଖେଇଲା ପରେ ଆମେ ସମସ୍ତେ ସେଇ ଷ୍ଟାଇଲରେ କହିବା।
ହଁ।
ଓକେ, ଠିକ ଅଛି। ସିତୁ, ଆମ ଖେଳର ନାଁଟା?
ତ ଗେମ୍ ର ନାଁ ହଉଛି ଲେଇ ଲେଇ ଯା ଲବଙ୍ଗ ଦିଆ ପାନ।
ଓକେ, ତାହେଲେ ଆମେ ସମସ୍ତେ ଏବେ କହିଦେବା।
ଓକେ।
ଲେଇ ଲେଇ ଯା ଲବଙ୍ଗ ଦିଆ ପାନ।
ଲେଇ ଲେଇ ଯା ଲବଙ୍ଗ ଦିଆ ପାନ। ଆମ ଓଡ଼ିଆଙ୍କର ପାନ ପ୍ରତି ଗୋଟିଏ ବିଶେଷ ଦୁର୍ବଳତା ଅଛି। କୁଣିଆ ମୈତ୍ର ଆସିଲେ ପାନ ଭାଙ୍ଗି ଖୁଆଇବାରେ ଆମେ ଢେର ଆନନ୍ଦ ଅନୁଭବ କରୁ। ଏ ଖେଳଟା କିନ୍ତୁ ପାନ ଖୁଆଇବାର ନୁହଁ, 60 ସେକେଣ୍ଡରେ ଜଣେ କେତେ ଖଣ୍ଡ ପାନ ଭାଙ୍ଗି ପାରିବେ ତାକୁ ନେଇ ପ୍ରତିଯୋଗିତା। ଆଉ ଖେଳର ନାଁଟି ବି ସେମିତି ମଜାଦାର, ଲେଇ ଲେଇ ଯା ଲବଙ୍ଗ ଦିଆ ପାନ।
ତ ଏବେ ଆମର ଏଇ ଖେଳରେ ଫାର୍ଷ୍ଟ ଯିବେ ଆଦ୍ୟପ୍ପା।
ଚାଲ ଚାଲ।
ଆଦ୍ୟପ୍ପା।
Time
Starts now. Yes. ବାବା!
ଆରେ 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 ଆରେ!
ଆରେ!
ଇଏ ତ ରାୱଲପିଣ୍ଡି ଏକ୍ସପ୍ରେସ।
ଇଏ କଣ? ହଁ, ଅଭ୍ୟାସ ଅଛି ଅଛି। ଲବଙ୍ଗ, ଭଲରେ ଭଲରେ ଭଲରେ, ବନ୍ଦ କର।
ଏ ଅପାଙ୍କର ବେଶୀ ଆମର ରଜ ସେଲିବ୍ରେସନ ହେଇଯାଇଛି, ମୁଁ ଯାହା ଦେଖୁଛି। ଫୁଲ ପ୍ରାକ୍ଟିସ।
ବାପରେ, ମୁଁ ବାହା ହେବି ଏଥର।
ବାହା ହେବି, ବାହା ହେଲେ ବହୁତ ଜିନିଷ ଶିଖିବାକୁ ମିଳୁଛି।
ଶାଶୁଘରକୁ ପାନ ଦେବି।
Yes. Time?
40 seconds done.
ଏତେ ଜଲ୍ଦି? Yes. ଆଦ୍ୟପ୍ପା।
ଆଦ୍ୟପ୍ପା, ଆଦ୍ୟପ୍ପା।
10, 9, 8, 7, 6, 5, 4, 3, 2, 1.
ଆଦ୍ୟପ୍ପା।
Antara.
ଚାଲ। Your time starts now.
Yes. Fast, fast, ଆଉ ଟିକେ ଫାଷ୍ଟ, ଆଉ ଟିକେ ଫାଷ୍ଟ। ହଁ। ସେ କଣ ସେ?
ଏଇଟା କଣ? ଆରେ!
ଥାଉ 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 ଥାଉ। ହଁ, ଏଇଟା ଭାଙ୍ଗିକି, ହଁ।
ହବ ହବ।
ଧୀରେ ଧୀରେ।
ଦେଖ, ଆଗକୁ ମାକୁ ଖୋଇବାର ଅଛି।
ହେ ପ୍ରଭୁ!
ଏଇଟା କଣ?
ପଳେଇ ଆସିବ। ହବ ହବ ହବ।
ହବ ହବ, ଧୀରେ ଧୀରେ, ଆରାମ ସେ, ଆରାମ ସେ। ଆରେ ସେ ଗୋଟେ
ବାୟା ହେଇଗଲାଣି। ହଉ, ଠିକ ଅଛି, କର କର। ସେ ଗୋଟେ ନୂଆ ଷ୍ଟାଇଲ।
ଆରେ ଆରେ, ଭିତରେ କିଛି ନାହିଁ।
ଦେଖେ, ସେ ଗୋଟେ ନୂଆ ଷ୍ଟାଇଲରେ ପାନ ବନାଉଛି। ଆଚ୍ଛା, ମସଲା ନେ।
10, 9, 8, 7, 6, 5, 4, 3, 2, 1.
ଅନୁ, ଆସିଯା।
And your time starts now.
ଇସ୍, ଦେ ଦେ, ସେ ଆଗେ ଭାଙ୍ଗି ସାରିଲାଣି।
ଅନୁ, ଅନୁ, ଅନୁ।
ହଁ।
ଅନୁ, ଅନୁ, ଅନୁ।
ହଁ, ଯା, ଇଏ ବଢିଆ। ଆଉ ବାହାଘରଟା ଆଗେ ହବା ଦରକାର। ଦେ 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 ଦେ, ମାରି ଦେ ଲବଙ୍ଗ। ହଁ।
ସାବାସ।
Yes.
Very
good, very good. Yes. ଧୀରେ ଧୀରେ, ହଁ। Yes.
ଆଉ 20 ସେକେଣ୍ଡ।
ସତରେ ନଉଛି ନା ଖାଲି ଏମିତି ଖମ୍ପି ଦଉଛି?
10, 9, 8, 7, 6, 5, 4, 3, 2, 1.
ଏବେ ଯାଏ ତ ଅନୁ ଇନ୍ the lead.
Lora.
ମୁଁ ଗେମ୍।
ହବ।
ସାଙ୍ଗ, ready?
So let me get ready. ମତେ ଲାଗୁଛି ପୁରା ଏଠି ଯେତିକି ଦର୍ଶକ ବନ୍ଧୁ ଆମର ଅଛନ୍ତି, ମୋରି ଉପରେ ନଜର। କିନ୍ତୁ କ୍ଷମା କରିବେ, ମୁଁ ଆପଣଙ୍କ ଆଶାରେ କିଛି କରିପାରିବିନି।
ହଉ, ଚାଲ, ready.
Your time starts now. ପାନ ଦୋକାନୀ।
ଗଲା ଗଲା, ଏଇଟା ବି ଜିତିଲା। ୟେସ୍, ଆଉ ଗୋଟେ ନେକ୍ସଟ।
ମା ଲୋ, କେତେ କ୍ୟୁଟ୍।
ଜଲ୍ଦି ଜଲ୍ଦି, ଆରେ ଜଲ୍ଦି।
ହାଫ୍ ଟାଇମ୍ ହେଇଗଲା।
ଖତମ, ଖୋଲିଯିବ।
କାଉଣ୍ଟ।
ଜଲ୍ଦି।
ହେଇଗଲା।
କଣ ହେଇଗଲା?
ଜଲ୍ଦି, ଆଉ ଗୋଟେ, ଆଉ ଗୋଟେ।
10, 9, 8, 7, 6, 5, 4, 3, 2, 1.
ଜଣଙ୍କର ତିନିଟା, ଜଣଙ୍କର ତିନିଟା ଅଧା, ଜଣଙ୍କର ଚାରିଟା।
So undoubtedly winner ହଉଛନ୍ତି ଫ୍ଲୋରା। ଆଉ ତାଙ୍କୁ ମିଳୁଛି ଗୋଟେ ବ୍ରାଣ୍ଡେଡ ହେୟାର ଡ୍ରାୟର।
ଆଉ ଗିଫ୍ଟ ପାର୍ଟନର ହଉଛନ୍ତି ଲାଲଚନ୍ଦ ଜୁଏଲର୍ସ।
ଆଉ ତାକୁ ଆଣିକି ଆସିବେ ପ୍ରଭୁ। ଏଇଟା ଏଇଠି ଅପା ମାନେ, ତମେ ସିନା 4 5 ପାନ ଭାଙ୍ଗି ଆଠେଇ ପଇଲ, ଆମ ଭାଉଜ ଯଦି ହେଇଥାନ୍ତା 60 ଖଣ୍ଡେ ପାନ ଭାଙ୍ଗି
ଦେଖିଆ।
ଦେଖିବା ନାଇଁ, ପଚାର ମୁଁ କେମିତି ଜାଣିଲି।
କେମିତି?
ପରଦିନ ଭାଇ କହୁଥିଲେ ନା, ଖିଲ ମାରିବାରେ ତମେ ପୁରା ଧୁରନ୍ଧର।
ଏଇ ସବୁ କଥା ଗୁଡାକ କାନେଇକି ଶୁଣୁଛୁ?
ମୁଁ ପାସ୍ କଲା ବେଳେ ଭାଇ ତମକୁ କହୁଥିଲେ, ମୁଁ କଣ କରିବି?
ହଉ, ଠିକ ଅଛି। ତୋ ଦୁଃଖ ଗୁଡାକ ଏଠି କାହିଁ ଗପୁଛୁ? କଂଗ୍ରାଚୁଲେସନ, ତାଙ୍କୁ ମିଳୁଛି ଗୋଟେ branded hair dryer. Gift partner ହଉଛନ୍ତି ଲାଲଚନ୍ଦ ଜୁଏଲର୍ସ। ଆଉ ପ୍ରଭୁ, ଆଜିର ଆମର ବମ୍ପର ପ୍ରାଇଜଟା କିଏ ନେଇକି ଆସିବ?
ମୁଁ ଆଉ କିଏ?
ସୋ ଆଜି ଆମର ସବୁ ଖେଳ ଭିତରୁ ସବୁଠୁ ଅଧିକା ଖେଳରେ ଜିତିଛନ୍ତି କିଏ?
ଫ୍ଲୋରା।
ତାହେଲେ ତାଙ୍କୁ ମିଳୁଛି ଲାଲଚନ୍ଦ ଜୁଏଲର୍ସ ତରଫରୁ
10,000 ଟଙ୍କାର ଗୋଲ୍ଡ ଭାଉଚର। ଆଜି ଯଦି ଆଉ ଗୋଟେ ଗେମ୍ ବି ସେ ଜିତି ଯାଇଥାନ୍ତେ, ତାହେଲେ ସୁନା ହାରଟା ତ ଯାଇଥାନ୍ତା।
ହଁ, ତମେ ବୁଝୁନ, ତାଙ୍କର ବା ତିନିଟା ନନଦ, ସେଇଥିପାଇଁ ସେ ତିନିଟା ପୁଟୁଳି ନେଲେ।
ଓହୋ।
Common sense short.
ଆମ ପ୍ରଭୁର କିନ୍ତୁ ବହୁତ ବୁଦ୍ଧି।
ବହୁତ ବେଶୀ କମନ ସେନ୍ସ।
ଏଇଠି ବା, ତମେ ତ ସବୁ ନେଲଣି, ଆମ ଭାଇଙ୍କର ସେ ଖଣ୍ଡିଆ ସ୍କୁଟରଟା ଅଛି, ତାକୁ ବି ନେଇଯାଅ।
ଆଉ ଆଜିର ଆମର ବମ୍ପର ରାଉଣ୍ଡର ରନର୍ସ ଅପ୍ ହଉଛନ୍ତି ସେ ପାଉଛନ୍ତି 5000 ର ଗୋଲ୍ଡ ଭାଉଚର ଲାଲଚନ୍ଦ ତରଫରୁ।
ଏ ତିନି ଭଉଣୀ ଯାକ ଭାରି ଓଳି। କହିଲା, ତମେ ତ ମିଳାମିଶା ହେଇ କଥାବାର୍ତ୍ତା ହେଇଥାନ୍ତ, ଜଣେ ଜଣଙ୍କୁ ସପୋର୍ଟ କରିଥାନ୍ତ, ସବୁ ତକ ପ୍ରାଇଜ ଜିତାନ୍ତ। କହିଲା, ତମରି ଘରକୁ ଯାଇଥାନ୍ତା। ତମେ ଭଉଣୀ ନା ସଉତୁଣୀ, ପରସ୍ପର ଭିତରେ ମାଡ଼ ମାରିଗଲ।
ଆଚ୍ଛା, ଆମର ଏଇ ମୋମେଣ୍ଟରେ ଗୋଟେ ଫଟୋ ତ ହେଇଯାଉ।
ହଁ, ବନ୍ଧେଇବା ନହେଲେ କଣ?
ୟେସ୍।
ଆଉ ଗୋଟେ ମୁଁ ଓ।
କହିଲା, ଟିକେ ହସୁନ।
ଚଲୋ।
କୃଷ୍ଣ।
ତୋର ତାରିଫି ବାଲା ଆଖି, ତୋର ତାରିଫି ବାଲା ଓଠ, ତୋର ତାରିଫି ବାଲା ନାକ, ତୋର ତାରିଫି ବାଲା ମୁହଁ, ତୁ ଗାଁ ମୁଣ୍ଡ ପାଖ ଦୋଳ ବେଦୀର ସଖୀଟେ ବିଲକୁଲ। ତୁ ଭାରି ବ୍ୟୁଟିଫୁଲ, ତୁ ଭାରି ବ୍ୟୁଟିଫୁଲ।
ଏ ଧନ, ଥାଉ ଥାଉ, କଥା ତୋର ମହୁ ମହୁ, ମରିଯାଏ ହାୟ ମୁଁ ଧନ, ତୁ ଟିକେ ଚାହୁଁ ଚାହୁଁ। ତୁ ନଥିଲେ ମୁଁ ମାଟିର ସରି, ତୁ ଥିଲେ ବୁଲବୁଲ।
ଘରେ ବସିକି ଲାଲଚାନ୍ଦ ତରଫରୁ 5000 ଟଙ୍କାର ଗୋଲ୍ଡ ଭାଉଚର ଜିତିବାକୁ ଇଚ୍ଛା ଅଛି କି? ଯଦି ଅଛି, ତାହେଲେ ଏଇ ପ୍ରଶ୍ନଟିର ଉତ୍ତର ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ଆଚ୍ଛା, ଆଉ ଗୋଟେ କଥା, ଆପଣମାନେ ବି ଏଠିକି ଆସିକି ବହୁତ ସାରା ମସ୍ତି ମଜାକ, ବହୁତ ସାରା ଗେମ୍ସ ଖେଳିବାକୁ ଆଉ ବହୁତ ସାରା ପ୍ରାଇଜେସ୍ ଜିତିବାକୁ ଚାହୁଁଛନ୍ତି କି? ତାହେଲେ ନିଜର ଗୋଟେ 30 ସେକେଣ୍ଡର ଭିଡ଼ିଓ, ଯେଉଁଥିରେ ଆପଣ କିଛି ବି କରନ୍ତୁ, ଆକ୍ଟିଂ କରନ୍ତୁ, ଡାନ୍ସ କରନ୍ତୁ, ଗୀତ ଗାଆନ୍ତୁ, କିଛି ବି, ସେଟା ଆମକୁ ପଠାନ୍ତୁ। ଆଉ ଯଦି ସେଟା ଆମକୁ ଭଲ ଲାଗିଲା, ତ ଆପଣ ବି ହେଇଯିବେ ଆମ ଘରର ଗେଷ୍ଟ। ଟିଲ୍ ଦେନ୍ ଭାଉଜ ନମସ୍କାର, ମୁଁ ଶୀତଲ ବିଦାୟ ନେଲି, ବାଏ।
ଅଧ୍ୟାୟ 5ରେ ପଚରାଯାଇଥିବା ପ୍ରଶ୍ନର ଉତ୍ତର ଦେଇ ଭାଗ୍ୟଶାଳୀ ବିଜେତା ହୋଇଛନ୍ତି ଅନୁଗୁଳରୁ ମଣିଦୀପା ବେହେରା।